ବ୍ରହ୍ମପୁର ପୀତବାସ ପଣ୍ଡା ହତ୍ୟା ଘଟଣାରୁ ଖୁବ୍ ଶୀଘ୍ର ହଟିବ ପରଦା। ନିର୍ଦ୍ଦିଷ୍ଟ ଦଳର କର୍ପୋରେଟର ଆଉ ପୂର୍ବତନ ଛାତ୍ରନେତାଙ୍କୁ 4 ଦିନ ଧରି ଜେରା। ହତ୍ୟା ଘଟଣା ସହିତ ପରୋକ୍ଷ କିମ୍ବା ପ୍ରତ୍ୟକ୍ଷ ଲିଙ୍କ ଥିବା ସୂଚନା। ଆସୁଛି ବଡ଼ ବର୍ଷା। ଆସନ୍ତାକାଲି ସୁଦ୍ଧା ଲଘୁଚାପ 23ରେ ଅବପାତର ସମ୍ଭାବନା। ଆମେରିକୀୟ ପାଣିପାଗ ସଂସ୍ଥା ଜିଏଫ୍ଏସ୍ର ବାତ୍ୟା ଆକଳନ ପରଠୁ ଛନକା, ହେଲେ ଏଯାଏ ସ୍ପଷ୍ଟ କରିନି ଆଇଏମ୍ଡି। 21 ପୂର୍ବରୁ ସମୁଦ୍ରରୁ ଫେରି ଆସିବାକୁ ମତ୍ସ୍ୟଜୀବୀଙ୍କ ପାଇଁ ଜାରି ହୋଇଛି ପରାମର୍ଶ। ଆଜି ଆଲୋକର ପର୍ବ ଦୀପାବଳି। ଆଜି ଆଉ କାଲି ଛୁଟି ଥିବାରୁ ଶ୍ରୀକ୍ଷେତ୍ର ଛୁଟିବେ ଶତାଧିକ ଶ୍ରଦ୍ଧାଳୁ। ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ପୟାଶ୍ରାଦ୍ଧ ଆଉ ବଡ଼ବଡ଼ୁଆ ଡାକ ପାଇଁ ବଡ଼ଦାଣ୍ଡରେ ବ୍ୟାପକ ବ୍ୟବସ୍ଥା। ସେପଟେ ବିଭିନ୍ନ ମଣ୍ଡପରେ ପୂଜା ପାଇବେ ମା କାଳୀ। ଦୀପାବଳି ପାଇଁ ଭୁବନେଶ୍ୱର, କଟକରେ ବାଣଫୁଟା କଟକଣା। ସନ୍ଧ୍ୟା 7ଟାରୁ ରାତି 9ଟା ଯାଏ ବାଣଫୁଟାର ଅନୁମତି। ବାଣ କିଣିବା ପାଇଁ ବଜାରରେ ଭିଡ଼। ସେପଟେ ଦୀପାବଳିର ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନୂଆପଡ଼ା ଉପନିର୍ବାଚନ ପାଇଁ କଡ଼ା ଚେକିଂ। ମୋହରା ଛକରୁ ବୋଲେରୋ ଗାଡ଼ିରେ 2 ଲକ୍ଷ ଟଙ୍କାର କ୍ୟାଶ ଜବତ। ଅବକାରୀ ବିଭାଗ ପକ୍ଷରୁ ବି ଘନ ଘନ ଚଢ଼ାଉ। ବିଭିନ୍ନ ସ୍ଥାନରୁ ଜବତ ହେଲା 43 ଲକ୍ଷ ଟଙ୍କାର ଅବକାରୀ ସାମଗ୍ରୀ। ସମ୍ବଲପୁରରେ ପୁଣି ମାତିଲେ ହାତୀ। ଯୁଯୁମରା ବ୍ଲକ ରେଙ୍ଗାଲକାନି ଗାଁ ଧାନ କ୍ଷେତ୍ରରେ ପଶିଲେ 25ରୁ 30 ବଣୁଆ ହାତୀ। ହାତୀପଲଙ୍କୁ ଘୋଡ଼ାଇବା ପାଇଁ ଗ୍ରାମବାସୀଙ୍କ ଉଦ୍ୟମ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.